ହ୍ୟାଲୋ ଟାଇଟନ୍ସ। କୌଣସି ସିଚୁଏସନରେ ଆଡ଼ଜଷ୍ଟ କରିବା ବା କୌଣସି ଏନଭାୟରମେଣ୍ଟକୁ ଆଡପ୍ଟ କରିବା, ଏଇଟା ମଣିଷର ସବୁଠୁ ବଡ଼ କ୍ୱାଲିଟି। କିନ୍ତୁ ଏତେ ଆଡ଼ଜଷ୍ଟେବଲ୍ ହେବା ପରେ ବି କିଛି ଏମିତି ଲୋକ ଅଛନ୍ତି ଯାହାଙ୍କ ସହିତ ଆମେ ଆଡ଼ଜଷ୍ଟ କରିପାରୁନି। ମୁଁ କହୁଛି ସେଇ ପିଲାମାନଙ୍କ କଥା ଯାହାଙ୍କୁ ସମାଜ ଅଣଦେଖା କରେ, କେବଳ ଏଇଥିପାଇଁ ଯେ ସେମାନେ ନର୍ମାଲ ଲୋକଙ୍କ ପରି କଥା ହେଇପାରନ୍ତିନି, ଜିନିଷକୁ ବୁଝିପାରନ୍ତିନି, ନିଜକୁ ଏକ୍ସପ୍ରେସ୍ କରିପାରନ୍ତିନି। ମୁଁ କହୁଛି ନ୍ୟୁରୋ ଡେଭଲପମେଣ୍ଟ କଣ୍ଡିସନରେ ପ୍ରଭାବିତ ପିଲାମାନଙ୍କ କଥା। ମୁଁ ଏଇ ପିଲାମାନଙ୍କର ଯତ୍ନ ନେଇଥାଏ, ତାଙ୍କୁ ଟ୍ରେନ୍ କରିଥାଏ, କାହିଁକି ନା ଏଇଟା ମୋର କେବଳ କାମ ନୁହଁ, ଏଇଟା ମୋର ଜୀବନ। ସମସ୍ତେ କୁହନ୍ତି ଏ ପିଲାମାନେ ଅଲଗା, ମୁଁ କୁହେ ଏ ପିଲାମାନେ ଅମୂଲ୍ୟ। ଟାଇଟନ୍ସ, ମୁଁ ସେମାନଙ୍କ ପାଇଁ ଗୋଟେ ଘର କରିଛି ଯୋଉଠି ତାଙ୍କୁ କେହି ଜଜ୍ କରନ୍ତିନି। ସେଇଠି ସେମାନେ ସିକ୍ୟୋର ଫିଲ୍ କରନ୍ତି। ସେଠି ତାଙ୍କୁ କେହି ଦେଖନ୍ତିନି ନା ତାଙ୍କର କେହି ମଜାକ ଉଡ଼ାନ୍ତି। ଆଉ ମୁଁ ସେଇଠି ତାଙ୍କୁ ଛୋଟ ଛୋଟ ଜିନିଷ ଶିଖେଇଥାଏ, ଯେମିତି ଚକୋଲେଟ୍ସ, ମ୍ୟାଗ୍ନେଟ୍ସ, ହ୍ୟାଣ୍ଡ ବ୍ୟାଗ୍ ତିଆରି କରିବା, ପେପର ବ୍ୟାଗ୍ ତିଆରି କରିବା, ହ୍ୟାଣ୍ଡ ୱାଶ୍ ତିଆରି କରିବା। ତାଙ୍କୁ ବହୁତ ଖୁସି ଲାଗେ ଏସବୁ ତିଆରି କରିବାରେ। ଏଇ ଯୋଉ ପିଲାମାନେ ଏତେ ସବୁ ଜିନିଷ କରନ୍ତି, ଆଉ ସେଇ ସବୁ ଜିନିଷକୁ ଆପଣଙ୍କ ପାଖକୁ ନେଇ ଆସିବାର ସେଇ ପ୍ରୟାସର ନାମ ହେଲା SRS କର୍ମା କ୍ରାଫ୍ଟସ୍। SRS କର୍ମା କ୍ରାଫ୍ଟସ୍ ଏଇ ପିଲାମାନଙ୍କର ଇଣ୍ଟରେଷ୍ଟ ହିସାବରେ, ପୋଟେନ୍ସିଆଲ ହିସାବରେ ସେମାନଙ୍କୁ ଟ୍ରେନିଂ ଦେଇଥାଏ ଆଉ ସେମାନଙ୍କ ଦ୍ୱାରା ତିଆରି ହେଇଥିବା ଜିନିଷକୁ ବିକିକି ତାଙ୍କୁ ଏମ୍ପ୍ଲୟେବଲ୍ କରିଥାଏ। ଆମ ଦେଶରେ ଏମିତି ବହୁତ ଗୁଡ଼ିଏ ଟ୍ରେନିଂ ସେଣ୍ଟର୍ସ ଅଛି, ସ୍କୁଲସ୍ ଅଛି, କିନ୍ତୁ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ନାହିଁ। ତେଣୁ ମୁଁ ଚାହେଁ SRS କର୍ମା କ୍ରାଫ୍ଟସର ଜରିଆରେ ମୁଁ ଯାଇକି ସେଇ ଷ୍ଟଡି ସେଣ୍ଟର ଆଉ ଟ୍ରେନିଂ ସେଣ୍ଟରକୁ ଯାଇ ଏମିତି କିଛି କ୍ରିଏଟ୍ କରେ ଯେମିତି ସେ ପିଲାମାନଙ୍କୁ ସ୍କିଲ୍ସ ମିଳିବ ଆଉ ତାଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ। ତ ଏଇଠି ଟାଇଟନ୍ସ, ମୁଁ ଆପଣଙ୍କର ଗାଇଡେନ୍ସ ଚାହୁଁଛି, ଆପଣଙ୍କର ସପୋର୍ଟ ଚାହୁଁଛି। କ'ଣ ଆପଣ ମୋର ଏଇ ଭିଜନକୁ ସପୋର୍ଟ କରିବେ?
ଆମ ଟାଇଟନ୍ସ ଆପଣଙ୍କ ସହ ଡିସ୍କସନ୍ କରିବେ ଏବଂ ବିଜନେସ୍ ମଡ୍ୟୁଲ ବୁଝିବେ। ତା ପୂର୍ବରୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି ଯେ ଏହି ଆଇଡିଆର, ଏହି ମିଶନର ଆରମ୍ଭ କେଉଁଠି ହେଲା?
ମୁଁ ଗ୍ରାଜୁଏସନ୍ ମୋର ସାଇକୋଲୋଜିରେ କରିଲି। ସେଇ ସମୟରେ ମୋତେ ସ୍କୁଲକୁ ନେଇକି ଯାଉଥିଲେ, ସ୍ପେଶାଲି ସ୍କୁଲସ୍ ଭିଜିଟ୍ ପାଇଁ। ସେତେବେଳେ ମୁଁ ଭାବିଥିଲି କି ହଁ, ଗ୍ରାଜୁଏସନ୍ ମୋର ସରିଲା ପରେ ମୁଁ ଏଇ ସ୍କୁଲରେ ଟ୍ରେନିଂ ନେବି ଆଉ ଏଇ ପିଲାମାନଙ୍କ ସହିତ ମୁଁ କାମ କରିବା ପାଇଁ ଚାହିଁବି। କିଛି ତ ଏଇ ପିଲାମାନଙ୍କ ସହିତ ମୋର ରିଲେସନସିପ୍ ଅଛି। ମୁଁ କହିଥିଲି ଯେ ଯଦି ଆମର ପିଲା ନ ହେବ, ତାହେଲେ ଆମେ ସ୍ପେଶାଲ ପିଲାମାନଙ୍କୁ ଆଡପ୍ଟ କରିବା। ମୁଁ କହିଲି ଆଉ ଶୁଣିନେଲେ ଭଗବାନ ମୋ କଥା। ମୁଁ ଭାବିଲି ଯେ ଆଡପ୍ଟ କରିବି ଏ ପିଲାମାନଙ୍କୁ ଆଉ ଭଗବାନ ସେଇ ପିଲା ଦେଇଦେଲେ। ଭଗବାନ ମୋତେ ଏମିତି ଗୋଟେ ପିଲା ଦେଲେ ଯିଏ ଅଟିଜମ୍ ସହିତ ଜନ୍ମ ହେଇଛି।
ଆମେ ଯେତେବେଳେ ଜାଣିଲୁ ତାକୁ ଅଟିଷ୍ଟିକ୍ ହେଇଛି ବୋଲି, ଆମେ ତ ବୁଝିପାରିଲୁନି କଣ କରିବୁ ବୋଲି।
ସେଥିପାଇଁ SRS କର୍ମା କ୍ରାଫ୍ଟ ଆମେ ଷ୍ଟାର୍ଟ କଲୁ। ଏଇଟା ଏମିତି ଗୋଟେ କମ୍ପାନୀ ଯେଉଁଥିରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ସମସ୍ତଙ୍କୁ ବେକରୀରେ ଇଣ୍ଟରେଷ୍ଟ, କାହିଁକି ନା ଆମେ ଚକୋଲେଟ୍ କରୁ, କୁକିଜ୍ କରୁ, କେକ୍ସ କରୁ। କାହାକୁ ଡାନ୍ସରେ ଇଣ୍ଟରେଷ୍ଟ ଥାଏ, କାହାକୁ କମ୍ପ୍ୟୁଟର୍ସରେ ଇଣ୍ଟରେଷ୍ଟ ଥାଏ। ତାଙ୍କୁ ତାଙ୍କ ହିସାବରେ ଆମେ ତାଙ୍କୁ ଟ୍ରେନିଂ ଦେଇଥାଉ।
ଫାର୍ଷ୍ଟ ଟାଇମ୍ କିଏ ମୋ ପ୍ରୋବ୍ଲେମ୍ ବୁଝିଲେ। ଏମିତି ଲାଗିଲା ମୋ କାନ୍ଧ ଉପରୁ ବହୁତ ବଡ଼ ଦାୟିତ୍ୱ କିଏ ଜଣେ ସେୟାର କରିଛନ୍ତି ନିଜ ସହ।
କର୍ମା କ୍ରାଫ୍ଟ ଆମକୁ ଶିଖେଇଥାଏ, କାହାର ପରିଚୟ କାହାର ଚ୍ୟାଲେଞ୍ଜ ନୁହଁ, ତାର କ୍ଷମତା ହେଇଥାଏ। ଏ କାହାଣୀ ବିଶ୍ୱାସ, ସମ୍ବେଦନା ଆଉ ଆଶାର, ଯେଉଁ ଆବିଲିଟି ସବୁବେଳେ ଡିସେବିଲିଟିର ବହୁତ ଉପରେ। ଏଇଟା ହେଉଛି SRS କର୍ମା କ୍ରାଫ୍ଟ।